ଆଜି ଭକ୍ତି ବିହୀନ, ଭକ୍ତି ଶୂନ୍ୟ ହୃଦୟରେ ଭଗବାନ ବିରାଜମାନ କରନ୍ତି ନାହିଁ। ଭକ୍ତି ଶୂନ୍ୟ ଜୀବକୁ ଭଗବାନ ଆଜି ଯୂଥେଶ୍ୱରୀ ବିହୀନ ଗୋପୀମାନଙ୍କୁ ଦେଖି ଭଗବାନଙ୍କ ମନରେ ଆନ୍ଦୋଳନ ହେଇଛି। ଗୋପୀମାନେ, ତୁମମାନଙ୍କୁ ମୁଁ ଆତ୍ମସାତ କରୁଥିଲି ଏଇଥିପାଇଁ, ସେମାନେ ଭକ୍ତି ହୃଦୟରେ ଆସୁଥିଲ, ଭକ୍ତି ସଂଯୁକ୍ତ ହେଇ ଆସୁଥିଲ। ଯେହେତୁ ଆଜି ରାଧାରାଣୀ ତୁମ ସାଙ୍ଗରେ ନାହାନ୍ତି, ତୁମମାନଙ୍କୁ ମୁଁ ସ୍ୱୀକାର କରିପାରିବି ନାହିଁ। ଆତ୍ମା ରାମ ମୁଁ, ଯେହେତୁ ମୋର ଆତ୍ମା ନାହିଁ, ରମଣ କାହାକୁ ନେଇ କରିବି, କାହାକୁ ନେଇ ମୁଁ ଆନନ୍ଦ ପାଇବି? ଭଗବାନ, ମୋ ନାମ ହଉଛି ଆତ୍ମା ରାମ। ମୁଁ ଆତ୍ମା ବିହୀନ। ଆତ୍ମା ନଥିଲେ ଗୋଟେ ଶରୀର ବଞ୍ଚିବ? ଅତଏବ ଆତ୍ମା ବିହୀନ ହିସାବରେ ତୁମେ ମାନେ ଆସିଛ ଯେହେତୁ, ତୁମେମାନେ ଫେରିଯାଅ, ମୁଁ ତୁମମାନଙ୍କୁ ସ୍ୱୀକାର କରିପାରିବି ନାହିଁ। ସେ ବଚନ ତ ଦେଇଥିଲ, ବଚନ ତ ଦେଇଥିଲ ଆତ୍ମସାତ କରିବ ବୋଲି। ଯଦି ଏ ପ୍ରଶ୍ନ ଗୋପୀମାନେ ପଚାରନ୍ତି, ଭଗବାନ କହୁଛନ୍ତି, ବଚନ ଦେବା ସମୟରେ ତୁମ ପାଖରେ ଯୂଥେଶ୍ୱରୀ ରାଧାରାଣୀ ଥିଲେ ନା ନାଇଁ? ଅତଏବ ଯେହେତୁ ଯିବା, ଭକ୍ତି ନେଇଯିବା, କାମନା ବାସନା ନେଇଯିବାନି। ଆଜି କାମନା ବାସନାରେ ପରିପୂର୍ଣ୍ଣ ହେଇ ଗୋପୀମାନେ ଯାଇଛନ୍ତି, ଆମେ ଭଗବାନଙ୍କୁ ପାଇବୁ ଆଉ କାନ୍ତା ଭାବରେ ଆମେ ସ୍ୱୀକାର କରିବୁ। ଯେହେତୁ କାମନା ବାସନାରେ ପରିପୂର୍ଣ୍ଣ ହେଇ ଗୋପୀମାନେ ଗଲେ, ଭକ୍ତି ବିହୀନ ହେଇଗଲେ, ଭଗବାନ ପରିତ୍ୟାଗ କଲେ, ନା ଯାଅ, ମୁଁ ସ୍ୱୀକାର କରିବାକୁ ବାଧ୍ୟ ନୁହଁ, ଯେହେତୁ ଭକ୍ତି ବିହୀନ ହେଇସାରିଲା। ସେହିପରି କାମମାନଙ୍କର ଅବସ୍ଥା ଅଛି ନା ନାଇଁ? କିଏ ମନ୍ଦିରକୁ ନ ଯାଉଛି? ମନ୍ଦିର କିଏ ନଡିଆ ନ ବାଡଉଛି? କିଏ ଫୁଲ ନ ନଉଛି? ସମସ୍ତେ ଆମେ ମନ୍ଦିର ମାନେ ପ୍ରତିଦିନ ଦଳକୁ ଦଳ, ଦଳକୁ ଦଳ ମନ୍ଦିର ଆମେ ତ ଯାଉଛେ ନା ନାଇଁ? ହଉଛି ନା ନାଇଁ? କିନ୍ତୁ ଭଗବାନ ଆମକୁ ସ୍ୱୀକାର କରୁଛନ୍ତି ନା ନାହିଁ, ସେଇଟା ହଉଛି ବିଚାର, ସେଇଟା ହଉଛି ବିଚାରଣୀୟ। କେମିତି ଭଗବାନ ସ୍ୱୀକାର କରିବେ? କେତେବେଳେ ସ୍ୱୀକାର କରିବେ? ଯେତେବେଳେ ଆମେ ଭକ୍ତି ସଂଯୁକ୍ତ ହେଇଯିବା। ଆମେ କଣ ଭକ୍ତି ନେଇକି ଯାଉଛେ? ବିଭିନ୍ନ ପ୍ରକାର ଚିଠା ପ୍ରସ୍ତୁତ କରି ଯାଉଛେ, ଭଗବାନଙ୍କୁ ଅମକ ମାଗିବି, ସମକ ମାଗିବି, ଏସା ମାଗିବି, ତେସା ମାଗିବି, ବିଭିନ୍ନ ପ୍ରକାର ପୁଳାଏ ଫର୍ଦେ କାଗଜ ଲେଖିକିରି ଆମେ ଯାଉଛେ। ପ୍ରଭୁ, ଝିଅ ବାହା ହେଇନି, ପ୍ରଭୁ, ପୁଅ ପରୀକ୍ଷା ଦଉଛି, ପ୍ରଭୁ, ନାନା ପ୍ରକାର। ପ୍ରଭୁ ଠିକା ନେଇକି ବସିଛନ୍ତି, ତମର ସବୁ କାମ କରିବୁ। ଭକ୍ତି ବିହୀନ ଭାବରେ ଆମେ ମନ୍ଦିରକୁ ଯାଉଛେ, କାମନା ବାସନା ସଂଯୁକ୍ତ ହେଇ ମଧ୍ୟ ଆମେ ନିରାଶ ହେଇ ଫେରୁଛେ। ବାରଟା ଯା, ଫେରିଯା, ଭକ୍ତିବିହୀନ ହୃଦୟକୁ ମୁଁ ସ୍ୱୀକାର କରିବି ନାହିଁ। ମନ୍ଦିରକୁ ଯେମିତି ଗଲେ ସେମିତି ଆସିଲେ, ଗଲା ବାଦିଆ ଆସିଲା ବାଦିଆ, ଯୋଉ ଖୋଲାକୁ ସେଇ ଖୋଲା ନା ନାଇଁ? ଅତଏବ ମନ୍ଦିର ଯିବା ସେତେବେଳେ ସାର୍ଥକ ହବ ଯେତେବେଳେ ଆମେ ନିଷ୍କାମ ହେଇଯିବା। କହିଲେ, ସ ବୈ ପୁଂସାಂ ପରୋ ଧର୍ମ ଅଥୋ ଭକ୍ତି ଅଧୋକ୍ଷଜେ ଅହେତୁକ୍ୟ ପ୍ରତିହତା ଯଜାତ୍ମା ସମ୍ପ୍ରସୀଦତି। ଭାଗବତ ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟରେ ମନ୍ତ୍ର କହିଲେ, ସ ବୈ ପୁଂସାಂ ପରୋ ଧର୍ମ, ମନୁଷ୍ୟ ମାନଙ୍କର ପରମ ଧର୍ମ, ଅଥ ଭକ୍ତି ଅଧୋକ୍ଷଜେ। ଭଗବାନଙ୍କ ଚରଣରେ ଭକ୍ତି ହବାଟା ମନୁଷ୍ୟ ଜନ୍ମର ସର୍ବଶ୍ରେଷ୍ଠ କର୍ତ୍ତବ୍ୟ। ଆଜି ଯେତେବେଳେ ଅଧୋକ୍ଷଜ ପାଖକୁ ଗୋପୀମାନେ ଯାଇଛନ୍ତି, ଭକ୍ତି ନାହିଁ। ଅଥ ଭକ୍ତି ଅଧୋକ୍ଷଜ, ଭକ୍ତିଙ୍କ ଚରଣ, ଭଗବାନଙ୍କ ଚରଣରେ ଭକ୍ତି କରିବା, ଅର୍ଥାତ ଭଗବାନଙ୍କ ଚରଣ ଆମେ ଯେତେବେଳେ ଯିବା, ଭକ୍ତି ନେଇକି ଯିବା। କିନ୍ତୁ ଗୋପୀମାନେ ଯେ ଭକ୍ତି ନେଇକି ଯାଇନାହାନ୍ତି। ରାଧାରାଣୀ ଅଛନ୍ତି ତାଙ୍କ ଘରେ, ଏ ଗୋପୀମାନେ ଯାଇଛନ୍ତି ଭକ୍ତି ବି। ସେ ଭକ୍ତିଟା କେମିତି ହେବ ନା ଅହେତୁକ୍ୟ, ଅହେତୁକ୍ୟ ଭକ୍ତି ହବ, କାମନା ଶୂନ୍ୟ ଭକ୍ତି ହବ, କାମନା ସଂଯୁକ୍ତ ନଥିବ। ଅତଏବ ତାକୁ କୁହନ୍ତି ଅହେତୁକ, ନିର୍ମଳ ଭକ୍ତି। ଯେ ପର୍ଯ୍ୟନ୍ତ ରାଧାରାଣୀକୁ ନେଇ ଯେତେବେଳେ ଗୋପୀମାନେ ଯାଉଥିଲେ, କୃଷ୍ଣ ସୁଖ ଥିଲା, କାମନା। ଆଜି ଯେତେ ଯାଉଛନ୍ତି, କାନ୍ତା ଭାବରେ ଯାଉଛନ୍ତି, ନିଜେ ସୁଖ ପାଇବାକୁ ଯାଉଛନ୍ତି। ଯାଅ, ପଳେଇ ଯାଅ, ସେ ମୋ ସୁଖ, ମତେ ସୁଖ ଦେବା ପାଇଁ ଆସିନ, କାନ୍ତା ଭାବରେ ଯେହେତୁ ଆସିଛ, ଭକ୍ତି ବିହୀନ ହେଇ ଆସିଛ। ଭକ୍ତି ଥିଲେ ହୃଦୟଟା ନିଷ୍କାମ ହବ, ଭକ୍ତି ନଥିଲେ ଭଗବାନଟା ସକାମ ହେଇଯିବ। ଆମେ ଯଦି ଭକ୍ତିରେ ନେଇକି ଭକ୍ତି ହେଇକିରି ଯିବା, ଭକ୍ତି କଦାପି ଭଗବାନଙ୍କୁ କିଛି ମାଗେ ନା। ମନେ ରଖ, ଭକ୍ତି ଭଗବାନଙ୍କୁ କିଛି ମାଗେ ନା। ଭକ୍ତି ବିହୀନ ହୃଦୟକୁ ହୃଦୟ ଭଗବାନଙ୍କୁ ବିଭିନ୍ନ ପ୍ରକାର ଜିନିଷ ମାଗିଦିଏ। ତେବେ ଭକ୍ତି ଯଦି ମାଗେ ନା, ଭକ୍ତି ଯଦି ନିଷ୍କାମ, ନିଷ୍କାମର କ୍ରିୟା କଣ? ନିଷ୍କାମର କ୍ରିୟା କଣ? ମାନେ ନିଷ୍କାମ ଭକ୍ତିର କର୍ମ କଣ? ତାର ଉଦ୍ଦେଶ୍ୟ କଣ? ତାର ରେଜଲ୍ଟ କଣ?
ତାର ପରିଣତି କଣ? ନିଷ୍କାମ ଭକ୍ତିର ପରିଣତି କଣ? ତାର ଏଣ୍ଡ କୋଉଠି ହବ? ଶେଷ କୋଉଠି ହବ ନା ନାଇଁ? ଯେମିତି କାମନା ବାସନାରେ ପରିପୂର୍ଣ୍ଣ, ପ୍ରଭୁ ମୋ ଝିଅଟି ବାହା ହେଇପାରୁନି, ବର ମିଳିଗଲା, କାମନା ଶେଷ, ଏଣ୍ଡ ହେଇଗଲା ନାଇଁ? ଏଣ୍ଡ ହେଲା। ସେମିତି ନିଷ୍କାମ ଭକ୍ତିର ପରିଣତି କୋଉଠି? ଏଣ୍ଡ କୋଉଠି? ଷ୍ଟେସନ କୋଉଠି? ଭକ୍ତିର ଏଣ୍ଡ କୋଉଠି ହେବ ନା ଭଗବାନଙ୍କର ପାଦପଦ୍ମ ପ୍ରାପ୍ତି। ଯେତେବେଳେ ଭକ୍ତିଲତା ପରିବର୍ତ୍ତିତ ହେଇ ହେଇ ଗୋଲକ ଧାମ ପର୍ଯ୍ୟନ୍ତ ଯାଇ ଭଗବାନଙ୍କର ପାଦପଦ୍ମକୁ ସ୍ପର୍ଶ କରିବ, ଭକ୍ତି ସେଇଠି ଷ୍ଟେସନରେ ପହଞ୍ଚିଗଲା। ଆଉ ଭକ୍ତିର କୌଣସି ପ୍ରକାର ଅପଚୟ ହବନି। ତେବେ ଭକ୍ତିଟା ହଉଛି ନିଷ୍କାମ। ଭକ୍ତି ଥିବା ମାତ୍ରକେ ଜୀବ ଭଗବାନଙ୍କୁ କିଛି, ଭଗବାନ ତ ଆମର ନୌକର ହେଲେ, ଆମେ ତାଙ୍କର ସେବକ, ଆମେ ତାଙ୍କର ଶାବକ ହେଇଗଲେ, ଆମେ ତାଙ୍କର ଆରାଧ୍ୟ ହେଇଗଲେ ନା ନାଇଁ? ଅତଏବ ଯିଏ ଭକ୍ତ ସେ ଭଗବାନଙ୍କୁ ସୁଖ ଦିଏ, ଭଗବାନଙ୍କ କାମରେ ଲଗାଏ ନା। ଭଗବାନଙ୍କୁ କଦାପି କୌଣସି ହୁକୁମ ଦବନି, ଅର୍ଡର ଦବନି। ଆମେ ତ ଭଗବାନଙ୍କୁ ଅର୍ଡର ଦେବା ପାଇଁ ଯାଉଛେ, ପ୍ରଭୁ ଜ୍ୱାଇଁ ଖୋଜ, ପ୍ରଭୁ ଛାତ ପକେଇ ଦିଅ, ପ୍ରଭୁ ପ୍ରମୋସନ କରେଇ ଦିଅ, ପ୍ରଭୁ ଘର ହେଇନି, ପ୍ରଭୁ ଲୋନଟା ହେଇନି, ଲୋନଟା ହେଇନି। ପ୍ରଭୁକୁ ଆମେ କାମରେ ଲଗେଇବାକୁ ଯାଉଛେ, ପ୍ରଭୁକୁ ଆମେ ଚାକର କରିବାକୁ ଯାଉଛେ, ପ୍ରଭୁଙ୍କୁ ଆମେ ପାଇବା ପାଇଁ ଯାଉଛେ, ପ୍ରଭୁକୁ ଆମେ ସୁଖ ଦେବା ପାଇଁ। ଭଲ ମା ମାନେ ଶୁଣୁଛନ୍ତି? କିଏ ଜାଣି ଆଜି ତ ମତେ ଲାଇଟ୍ ଅନ୍ଧାର ପାଇଁ ଅନ୍ଧାରେ ବସି। ହଉ ଠିକ। ତେବେ ମନ୍ଦିରକୁ ଯିବାର ପ୍ରକ୍ରିୟା କଣ? ଭଗବାନଙ୍କୁ ପାଇବାକୁ ଆମେ କେତେ ସାବଧାନ, କେତେ ମାନେ ଭକ୍ତି ରାଜ୍ୟଟା କେତେ କେତେ ପିଛଳ, ଭକ୍ତି ରାଜ୍ୟଟା କେତେ ଶିଉଳି। ଗୋଟେ ପୋଖରୀ ପାହାଚରେ ଶିଉଳି ପଡିଛି, ସେ ଶିଉଳି ସଂଯୁକ୍ତ ପାହାଚରେ ଓହ୍ଲେଇକିରି ପାଣିକି ଯିବା ଗାଧୋଇବାଟା ଏତେ ସହଜ ନୁହଁ। କେତେ ବେଳୁ ଗୋଡ଼ ଖସି କେତେବେଳେ ପ୍ରାଣ ପଳେଇବ ତାର ମାନେ ନାହିଁ। ଠିକ ଏ ଭକ୍ତି ରାଜ୍ୟଟା ସେଇଆ। ଭକ୍ତି ରାଜ୍ୟଟା ଇତି ଇତି ଖସଡ଼ା, ଇତି ଶିଉଳି ସଂଯୁକ୍ତ, କେତେବେଳେ ପାଦ କୋଉଠି ଆମର ଖସିବ ଆମେ କିଛି ଜାଣିପାରିବାନି। ଭଗବାନଙ୍କୁ ପୋଷାକ ଚଢେଇଲି, ଭଗବାନଙ୍କୁ ଭୋଗ ଚଢେଇଲି, ଭଗବାନଙ୍କ ମନ୍ଦିର ନେତ ବାନ୍ଧିଲି, ଭଗବାନଙ୍କ ମନ୍ଦିର ତିଆରି ପାଇଁ 50 ଲକ୍ଷ ଟଙ୍କା ଦାନ କଲି, ତଥାପି ଆମର କିଛି ହେଲାନି। କିନ୍ତୁ ପାଦ କୋଉଠି ଖସିଲା ଆମେ ଜାଣିପାରିଲୁ। କଣ ପାଇଁ ହେଲାନି ଆମେ କିଛି ଜାଣିପାରିଲୁ। କୋଉଠି ଆମର ସ୍ଲିପ୍ ହେଇଗଲା, କୋଉଠି ଆମର ଲିକ୍ ହେଇଗଲା, ସେଇଠି ଆମେ ସେଇ କଥାଟା ଆମେ ସମୀକ୍ଷା କରିପାରୁନେ। ଏ ସମୀକ୍ଷାଟା କେତେବେଳେ ହବ ନା ଯେତେବେଳେ ଯିବ ସତ୍ସଙ୍ଗରେ ବସିବ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ହେ ସୀତାରାମ, ମୁଖେ ଗାଉଥିବି ତୁମ୍ଭ ନାମ।
ହେ ସୀତାରାମ, ମୁଖେ ଗାଉଥିବି ତୁମ ନାମ। ହେ ସୀତାରାମ, ମୁଖେ ଗାଉଥିବି ତୁମ ନାମ।
ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ଆଜି ଶ୍ୟାମ ସୁନ୍ଦର ଗୋପୀମାନଙ୍କୁ ଫେରେଇ ଦେବାର କାରଣ ହଉଛି, ହି ଗୋପୀମାନେ, ତୁମେ ମତେ ସୁଖ ଦେବାକୁ ଆଜି ଆସିନ। ଯେହେତୁ ତୁମେ ଭକ୍ତି ନେଇକି ଆସିନ, ତୁମେ ମତେ ସୁଖ ଦେବାକୁ ଆସିନ, ତୁମେ ସୁଖ ପାଇବାକୁ ଆସିଛ। ଅତଏବ ମୁଁ ତୁମକୁ ସୁଖୀ କରିବାକୁ ବାଧ୍ୟ ନୁହଁ। ମନ ଦେଇ ଭାଇମାନେ, ରାଜା ଆସନ୍ତି ସତ୍ସଙ୍ଗ ଶୁଣିବା ପାଇଁ। ରାତି ଅଧରେ ଯାଆନ୍ତି ପ୍ରବଚନ ଶୁଣିବାକୁ, ରାତି 10ଟା 11ଟା ହେଇଯାଏ। ରାଣୀଙ୍କ ମନରେ ସନ୍ଦେହ ହେଲା, ରାଜା କୁଆଡେ ମତେ ଅନ୍ୟ ନାରୀ ସହିତ ସମ୍ପର୍କ ଅଛି, ତେଣୁ ଏତେ ରାତିରେ ସେ ଫେରୁଛନ୍ତି। ତେଣୁ ରାଜାଙ୍କ ନାମରେ ବଦନାମୀ କରିବା ନିମିତ୍ତ ସେ ଗୋଟେ ନାରୀକୁ 20 ଟଙ୍କା ଲାଞ୍ଚ ଦେଲେ। କହିଲେ, ରାଜା ଯୋଉ ସତ୍ସଙ୍ଗକୁ ଯାଉଛନ୍ତି, ସତ୍ସଙ୍ଗରୁ ତ ଏତେ ଡେରି ହଉଛି କାହିଁକି? ମୁଁ ଭାବୁଛି ସେ ଅନ୍ୟ ଗତି କୁଆଡେ ଅଛି, ତାଙ୍କର ସ୍ଖଳନ ଅଛି। ତେଣୁ ସେ ଯେତେବେଳେ ସତ୍ସଙ୍ଗରେ ରାଜା ବସିଥିବେ, ତେବେ ଯେ ବଡ଼ପାଟିରେ କହିବ, ରାଜା, ଆପଣଙ୍କ ଠାରୁ ମୁଁ ଗର୍ଭବାସ ହେଇଛି, ମୋର ପ୍ରସବର ବ୍ୟବସ୍ଥା କର। ଦେଖ, କଥା ବୁଝିଗଲେ ତ? ଅତଏବ ସତ୍ସଙ୍ଗରେ ରାଜା ବସିଛନ୍ତି, ଲାଞ୍ଚ ଖାଇବା ନାରୀ ଯାଇ କହୁଛି, ମହାରାଜ, ଆପଣଙ୍କ ଔରସରୁ ମୁଁ ଗର୍ଭବାସ, ବର୍ତ୍ତମାନ ମୋର ପ୍ରସବର ବ୍ୟବସ୍ଥା ଆପଣ କରାନ୍ତୁ। ସମସ୍ତ ସତ୍ସଙ୍ଗୀ ଲୋକମାନେ ଆଶ୍ଚର୍ଯ୍ୟ, କି ରାଜା ସତ୍ସଙ୍ଗରେ ବସୁଛନ୍ତି, ଏଇ ପ୍ରକାର ଦୁର୍ବୁଦ୍ଧି ତାଙ୍କର ତ ହବା କଥା ନୁହଁ। ଏଇ ଯୋଉ କାରୁଣିକ ରାଜା, ଆମେ ତ ରାଜା ବଢିଆ, ଏଇ ପରିକା ଦୁର୍ଗୁଣ ତାଙ୍କର ତ ଆମେ କେବେ ଲକ୍ଷ୍ୟ କରିନୁ। ଏ ନାରୀ କଣ କହୁଛି? ଯେତେବେଳେ ନାରୀ କହିଲା, ରାଜା କହିଲେ, ହଉ ଠିକ ଅଛି, ଠିକ ଅଛି, ମୁଁ ବ୍ୟବସ୍ଥା କରିବି, ଆସ। ରାଜା ଯେତେବେଳେ ସମର୍ଥନ କରିଗଲେ, ଲୋକମାନେ ଆହୁରି ଆଶ୍ଚର୍ଯ୍ୟ ହେଲେ।
କି ରାଜା ତ ଯଦି କରିନଥାନ୍ତେ ପାପ କାମ, ସେ ତ ରାଣୀ ହେଇନଥାନ୍ତେ। ରାଜା ବି ରାଜି ହେଲେ। ତାମାନେ ରାଜା କଣ ଏଇ ପ୍ରକାର ଦୁଷ୍କର୍ମ କରନ୍ତି? ସତ୍ସଙ୍ଗ ହେଇ ସତ୍ସଙ୍ଗ ହେଇ କାଲି ଯଦି ଆମ ଏ ସତ୍ସଙ୍ଗରୁ ଯଦି କାଲି କିଏ ଗୋଟେ ଯାଇ କଣ ଗୋଟେ କାହା ସହିତ କଳିମାଳ କରିବେ, କହେ ତମେ କି ସତ୍ସଙ୍ଗ କଲେ? ସତ୍ସଙ୍ଗ କରିବା ଲୋକ ଏମିତି ଭାଷା କହେ? ସତ୍ସଙ୍ଗ କରିବା ଲୋକ ଏମିତି ବ୍ୟବହାର କରେ? ଆମ ନାମ ନିଦାନ ହବ ନା ନାହିଁ? ଠିକ ସେଇପରିକା ରାଜା ସତ୍ସଙ୍ଗ କରୁଛନ୍ତି, ପୁଣି ଏଇପରି ଗୋଟେ ବିଶ୍ୱାସ ବେଶ୍ୟାସକ୍ତ। ଲୋକମାନେ ଆଶ୍ଚର୍ଯ୍ୟ ହଉଛନ୍ତି। ଏ ରାଜା ସେ ନାରୀକୁ ଡାକିନେଲେ ଏକାନ୍ତକୁ, ବନ୍ଧୁକଟା ଦେଖେଇଦେଲେ, କହିଲେ ସତ କଥା କହ, ସତ କଥା କହ, କାରଣ କଣ? ନାରୀ ଥରିଲା ବନ୍ଧୁକ ଦେଖି, ରାଜା ମାରିଦେବେ। କହିଲେ ମହାରାଜ ସତ କହିବି, ସତ କହିବି ମହାରାଜ, ସତ କହିବି, ଆପଣ ବନ୍ଧୁକ ରଖିଦିଅନ୍ତୁ। କହିଲେ ସତ କଥା କହ, ଘଟଣା କଣ? କହିଲେ ଆପଣ ରାତ୍ରି ଅଧରେ ଘରକୁ ଫେରୁଛନ୍ତି ବୋଲି ରାଣୀଙ୍କ ମନରେ ସନ୍ଦେହ ହେଲା, ଆପଣଙ୍କ ପାଦ ତଳେ ଖସି ଯାଇଛି ବୋଲି। ତେଣୁ ମତେ ସେଇ ଦେଖନ୍ତୁ ଏଇ 20 ଟଙ୍କାଟା ଦେଇକିରି ଏଇପରି ଆପଣଙ୍କ ନାଁରେ ବଦନାମୀ କରିବା ପାଇଁ ମତେ ପଠେଇଛନ୍ତି। କହିଲେ ଚାଲ ସତ୍ସଙ୍ଗ କହିବ, ଚାଲ ସମସ୍ତ ସାଙ୍ଗରେ କହିବୁ। ଆଜି ରାଜା ପୁଣି ସେ ରାଣୀକି ନେଇକି ଆସିଲେ। କହିଲେ ସତ କଥା କହ। କହିଲେ ଆମ ସମସ୍ତ ସଭାସଦ ମାନେ, ଆଜି ରାଜା ରାତି ଅଧରେ ଫେରୁଛନ୍ତି ବୋଲି ରାଣୀ ମତେ 20 ଟଙ୍କା ଦେଇ ରାଜାଙ୍କ ନାଁରେ ବଦନାମୀ କରିବା ପାଇଁ ଏ ପ୍ରକାର ବ୍ୟବସ୍ଥା ମତେ କରିଥିଲେ। ସତ୍ସଙ୍ଗ ସରିଗଲା। ଆଜି ରାଜା କହିଲେ, ବାବା ଆଜି ମୋ ରାଣୀକି ଯାଇ ମାରିବି। ଆଜି ରାଣୀ ଏ ନାରୀ କି ବନ୍ଧୁକ ମୋ ଉଠେ ମାରିଥାନ୍ତି, ଏଇ ବନ୍ଧୁକ ଆଜି ମୋ ରାଣୀକି ମାରିବି। କହିଲେ କାହିଁକି ରାଣୀକି ମାରିବ? କହିଲେ ମୋ ନାଁରେ ସେ ବଦନାମୀ କଲା ଘୁରି ଘୁରି ସଭାରେ। ମୋ ନାଁରେ ଯଦି ଆଜି ଏଇ ପ୍ରକାର ମୁଁ ବ୍ୟବସ୍ଥା କରିନଥାନ୍ତି, ମୁଁ ତ କଳଙ୍କିତ ହେଇଯାଇଥାନ୍ତି। ଆପଣମାନେ ସମସ୍ତେ ମତେ କଳଙ୍କିତ ବୋଲି ଭାବିଥାନ୍ତେ। ଆଜି ପର୍ଦ୍ଦାଫାଶ ହେଲା ବୋଲି ଆପଣମାନେ ସମସ୍ତେ ମତେ ଜାଣିଲେ ନା ରାଜା ଠିକ ଅଛି, ଏଇ ପ୍ରକାର ରାଣୀକି ମାରିଦେବା ଉଚିତ। ଆଜି ମହାତ୍ମା କହିଲେ, ରାଜା ଏ ଦୋଷ ରାଣୀଙ୍କର ନୁହଁ, ଏ ଦୋଷ ଆପଣଙ୍କର। କହିଲେ ମୁଁ କିଛି ବୁଝିପାରିନି, ମୋ ଦୋଷ, ମୋର ଦୋଷ ଇଏ? କହିଲେ ଠିକ, ଆପଣଙ୍କର ଦୋଷ। ଆପଣ କୋଉଠିକି ଆସୁଛନ୍ତି ନା ସତ୍ସଙ୍ଗ ଆସୁଛି। ସତ୍ସଙ୍ଗରେ ଯାହା ଶୁଣିଲେ ଆପଣଙ୍କ ଚିତ୍ତ ପରିବର୍ତ୍ତନ ହଉଛି, କର୍ମରେ ପରିଣତ ହଉଛି, ସ୍ୱଭାବରେ ପରିବର୍ତ୍ତନ ହଉଛି। କିନ୍ତୁ ରାଣୀ ତ ସତ୍ସଙ୍ଗ କଲେନି, ରାଣୀ ତ ସାଧୁସଙ୍ଗ କଲେନି, କିନ୍ତୁ ଶାସ୍ତ୍ର ଆଲୋଚନା ଶୁଣିଲେନି, ତାଙ୍କର ବିବେକ ହବ କେମିତି? ବିନୁ ସତସଙ୍ଗ ବିବେକ ନ ହୋଇ। ରାଣୀକୁ ଯଦି ଆପଣ ସାଙ୍ଗରେ ଆଣୁଥାନ୍ତେ, ଆପଣ ଯେତିକି କଥା ଶୁଣୁଛନ୍ତି, ଯଦି ରାଣୀ ସେତିକି କଥା ଶୁଣୁଥାନ୍ତେ, ତାଙ୍କର ମଧ୍ୟ ବିବେକ ବଢନ୍ତା। ଅତଏବ ଯେତେବେଳେ ଆପଣ ଆସିବେ, ରାଣୀକୁ ନେଇକରି ଆସିବେ, ସତ୍ସଙ୍ଗ ଶୁଣିବେ, ଆଉ ବାଦ ବିବାଦ କିଛି ହବନି। ତାକୁ କହନ୍ତି ସୁପତି। ବୋଲିଏ ଭକ୍ତବତ୍ସଳ ଭଗବାନ କି ସୁପତି କାହାକୁ କହନ୍ତି?
ଜୟ।
ସୁପତି, ଯିଏ ପତିକୁ ସୁଗତି, ପତ୍ନୀକୁ ସୁଗତି ଦେଇପାରେ, ପରମ ପ୍ରୀତି ଦେଇପାରେ, ପରମ ପୁରୁଷଙ୍କର ପ୍ରେମ ପ୍ରଦାନ କରିପାରେ, ସେ ସୁପତି। ମନ ସୁମରେତା ସୁପତେର ଗୁଣାସ୍ତେ। ମନଟା ସୁପତିକୁ ସ୍ମରଣ କରିବା ଉଚିତ। ଅତଏବ ଆଜି ଗୋପୀମାନେ ଯେତେବେଳେ ସୁପତିକି ପାଇବାକୁ ଯାଇଛନ୍ତି, ସୁପତି ପାଇବାକୁ ହେଲେ ଉତ୍ତମ ଭକ୍ତି ପ୍ରୟୋଜନ। ଉତ୍ତମ ଭକ୍ତି ବିହୀନ ହିସାବରେ ଯେତେବେଳେ ଆଜି ଗୋପୀମାନେ ଯାଇଛନ୍ତି, ଭଗବାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହେଇଯାଇଛି। ରାଧାରାଣୀ ଯାଇ ପହଞ୍ଚିଲେ। ରାଧାରାଣୀକୁ ଯେତେବେଳେ ଯାଇ ପହଞ୍ଚିଲେ, ଯୂଥେଶ୍ୱରୀକୁ ନେଇ ସମସ୍ତେ ଏକତ୍ରିତ ହେଇଗଲେ। ଅର୍ଥାତ୍ ସମସ୍ତେ ରାଧାରାଣୀକୁ ଯେତେବେଳେ ପୁନର୍ବାର ପାଇଲେ, ରାଧାରାଣୀଙ୍କର ସଙ୍ଗଲାଭ ଯେତେବେଳେ କଲେ, ସମସ୍ତଙ୍କ ହୃଦୟରେ ଭକ୍ତି ସଞ୍ଚାର ହେଲା ନା ନାଇଁ? ଅତଏବ ଯେତେବେଳେ ଭକ୍ତି ସଞ୍ଚାର ହେଇଗଲା, ଭଗବାନ ବାହୁ ପ୍ରସାର ପରିରମ୍ଭ କରାର କୋର ନିରିସ୍ତମାର ନନ୍ଦନ ଖଡ଼ଗ ପାତେଇ ଖେଲ୍ବା ବୋଲକ ହସିତେଇ ବଜ ସୁନ୍ଦରୀ ନା ମୁକ୍ତಂ ଭୟନ ରତିପତି ମେ ରମୟାଞ୍ଚକାର। କାଲି ଆମେ ଶ୍ରବଣ କରୁଥିଲେ କଥା। ଅତଏବ ଆଜି ବାହୁ ପ୍ରସାର କରି ଗୋପୀମାନଙ୍କୁ ଯେତେବେଳେ ଆଲିଙ୍ଗନ ପ୍ରଲମ୍ବନ କଲେ, ଥଟ୍ଟା ପରିହାସ କଥା କହିଲେ, ବିଭିନ୍ନ ଅଙ୍ଗକୁ ସ୍ପର୍ଶ କଲେ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଆଜି ଗୋପୀମାନଙ୍କ ମନରେ ଗର୍ବ ହେଇଗଲା। କଣ ଗର୍ବ ହେଲା? ଆମେ ତ୍ରିଭୁବନରେ ସୁନ୍ଦରୀ, ଆମେ ତ୍ରିଭୁବନ ସୁନ୍ଦରୀ। ବିଶ୍ୱ ସୁନ୍ଦରୀ କମ୍ପିଟିସନ ହଉନି? ଆପଣମାନେ ସମାଜ ଶୁଣିଲେ ବିଶ୍ୱ ସୁନ୍ଦରୀ କମ୍ପିଟିସନ। ଆମେ ବିଶ୍ୱ ସୁନ୍ଦରୀ, ଯେ ସମସ୍ତ ବିଶ୍ୱକୁ ବିମୋହନ କରିପାରେ, ଯେ ତ୍ରିଭୁବନକୁ ନିଜ ସୌନ୍ଦର୍ଯ୍ୟରେ ବଶୀଭୂତ କରିପାରେ, ଆଜି ସେଇ ତ୍ରିଭୁବନ ସୁନ୍ଦରକୁ ଆମ ସୁନ୍ଦରତାରେ ଆମେ ବଶୀଭୂତ କରିଦେବୁ। ଆମ ପରିକା ସୌଭାଗ୍ୟଶାଳୀ ଆଉ କେହି ନାହାନ୍ତି ପୃଥିବୀରେ। ଏଇପରିକା ମନରେ ଗର୍ବ ହେଇଗଲା। ଗର୍ବ ହଉଛି ଭକ୍ତି ପଥର ପ୍ରଥମ ଦାରୁଣ ସୋପାନ। ଗର୍ବ ହଉଛି ଭକ୍ତି ପଥର ପତନର କାରଣ। ଅତଏବ ଆଜି ରାଧାରାଣୀ ମଧ୍ୟ ଥିଲେ, ରାଧାରାଣୀଙ୍କ ମନରେ ମାନ ହେଲା। ମାନ କଣ ପାଇଁ ହେଲା? ଦେଖ, ଏଇ ବ୍ରଜମଣ୍ଡଳରେ ମୁଁ କଳଙ୍କିତା ବୋଲି ଘୋଷିତା ହେଇଛି, କୃଷ୍ଣ ପ୍ରେମରେ ମୁଁ ପାଗଳିନୀ ବୋଲି ଏ ବ୍ରଜମଣ୍ଡଳରେ ମୋର କଳଙ୍କିତା, ମୁଁ କଳଙ୍କିତା ହେଇଯାଇଛି। କିନ୍ତୁ ମୁଁ ତ ଦେଖୁଛି ଅନ୍ୟ ଗୋପୀମାନଙ୍କୁ ଭଗବାନ ଯେତିକି ସ୍ନେହ କରୁଛନ୍ତି, ସେଇ ପରିମାଣରେ ମତେ ବି ସମାନ କରୁଛନ୍ତି। ମୁଁ ତ କିଛି ଅଧିକା ପାଉନି ସ୍ନେହ। ତାମାନେ ସମସ୍ତ ଗୋପୀମାନଙ୍କ ପରିକା ମୁଁ କଣ ସମାନ? ମୁଁ କଣ ଅଧିକା ନୁହଁ? ସମସ୍ତେ ତ କଳଙ୍କିତା ହେଇନାହାନ୍ତି, ମୁଁ କଳଙ୍କିତା କାହିଁକି ହେଲି? ଆଜି କୃଷ୍ଣ ପ୍ରେମରେ ମୁଁ ପାଗଳିନୀ ହେଇଗଲି ବୋଲି, କୃଷ୍ଣଙ୍କ ବ୍ୟତୀତ ମୁଁ ଅନ୍ୟ କିଛି ଜାଣେ ନା ବୋଲି ଆଜି ମୁଁ କଳଙ୍କିତା ହେଇଛି। କିନ୍ତୁ କୃଷ୍ଣଙ୍କର ଅଧିକା ସ୍ନେହ ମୋ ପ୍ରତି ନାହିଁ। ସମସ୍ତଙ୍କୁ ଯେତିକି ସ୍ନେହ କରୁଛନ୍ତି, ମୋ ପ୍ରତି ସେତିକି ଅଛି। ଯଦି ଅଧିକା ନ ପାଇଲି, ତେବେ ମୁଁ କଳଙ୍କିତା କାହିଁକି ହେଲି? ଆଜି ରାଧାରାଣୀଙ୍କ ମନରେ ମାନ ହେଇଗଲା। ରାସ ପରିତ୍ୟାଗ କରି ସେ ଯାଇ ଗୋଟେ କଣରେ ବସି ପଡ଼ିଲେ। ଭଗବାନ ଦେଖିଲେ ରାଧାରାଣୀଙ୍କ ମନରେ ମାନ ଅଛି ଏବଂ ଗୋପୀମାନଙ୍କ ମନରେ ଅଭିମାନ ଅଛି, ଗର୍ବ ଅଛି। ଇଏ ଗର୍ବ ତ ରହିଲେ ମତେ ପ୍ରାପ୍ତି ହେଇପାରିବେନି। ଅଭିମାନ ଗର୍ବ, ଅଭିମାନ ମୁକୁଟ ପିନ୍ଧିଲେ, ଗର୍ବ ଅହଙ୍କାର ମୁକୁଟ ପିନ୍ଧିଲେ ଭଗବାନଙ୍କ ଠାରୁ ଜୀବ ଦୂରେଇ ଯାଏ। ପୂର୍ବ ପକ୍ଷ ପଚାରିଲେ, କହିଲେ, ତେବେ ଅଭିମାନ ଶବ୍ଦଟା ତିଆରି ହେଲା କାହିଁକି? ଭାଷା କୋଷରେ ଅଭିମାନ ଶବ୍ଦଟା ନ ରହିଥିଲେ ଭଲ ହେଇଥାନ୍ତା। ଯଦି ଅଭିମାନ ଶବ୍ଦଟା ରହିଲା, ପୁଣି ତାର ରହିବା ପାଇଁ ତ ଗୋଟେ ଜାଗା ଦରକାର। ୟା କହୁଲେ ରହିପାରେ, ସେଠି ରହିପାରେ, ସେଠି ରହିପାରେ, ସେଠି ଅଭିମାନ ତ ରହେ। ଅଭିମାନ କରୁଛି ମନୁଷ୍ୟ ଦେହ। ଯଦି ଅଭିମାନ ଏତେ ଖତରନାକ, ଯଦି ଅଭିମାନ ଏତେ ବିପଦ ସଂକୁଳିତ, ଯିଏ ଭଗବାନଙ୍କର ବିରୋଧୀ, ଯିଏ ଭଗବାନଙ୍କୁ ସଂଯୁକ୍ତ କରିଦିଏ ନା, ଏଇପରିକା ଅଭିମାନ ରହିବ କୋଉଠି? ଏ ଅଭିମାନଟା ପୁଣି ଭକ୍ତିରେ ପରିଣତ ହବ କେମିତି? ଗୋସ୍ୱାମୀ କହିଲେ, ନିଶ୍ଚିତ ଅଭିମାନ କରିବା ଦରକାର। ମନୁଷ୍ୟ ଜନ୍ମରେ ଆମେ ଜନ୍ମ ହେଇ ଅଭିମାନ କରିବା ଉଚିତ। ଗୋସ୍ୱାମୀ କହିଲେ, କେମିତି ଅଭିମାନଟା କରାଯିବ, ପ୍ରକ୍ରିୟା କଣ? କହିଲେ, ଭକ୍ତ ଯଦି ଅଭିମାନ ନ କରିବ, ସେ କି ଭକ୍ତ? ଦେଖନ୍ତୁ କେମିତି ଗୋସ୍ୱାମୀଙ୍କର ସମାଧାନ କେମିତି ଦେଖନ୍ତୁ। ଅଭିମାନ ହଉଛି ଭକ୍ତିପଦ ବିରୋଧ, କିନ୍ତୁ ଗୋସ୍ୱାମୀ ତାକୁ ସରଳ ଭାଷାରେ କେମିତି କଲେ? କହିଲେ, ଯଦି ଭକ୍ତ ଅଭିମାନ ନ କରିବ, ତେବେ ସେ କି ଭକ୍ତ? ତେବେ ଭକ୍ତ କେମିତି ଅଭିମାନ ହବ? ୟଶ ଅଭିମାନ ଯାହି ଜାମି ଘୋରେ, ମେ ଦାସ ରଘୁପତି ପତି ମୋରେ, ହେ ଘନ ଶ୍ୟାମ, ମୁଖେ ଗାଉଥିବି ତୁମ୍ଭ ନାମ।
ହେ ଘନ ଶ୍ୟାମ, ମୁଖେ ଗାଉଥିବି ତୁମ ନାମ। ହେ ଘନ ଶ୍ୟାମ, ମୁଖେ ଗାଉଥିବି ତୁମ ନାମ।
ତେବେ ସଜ୍ଜନବୃନ୍ଦ, ଅଭିମାନ କେମିତି କରାଯିବ? ଭକ୍ତ ଅଭିମାନ କରିବ। କେମିତି ଅଭିମାନ? ୟଶ ଅଭିମାନ ଯାହି ଜାନି ଘୋରେ, ଏଇ ଅଭିମାନ ମରେ ସଂସାରରେ ରହୁ, ମେ ଦାସ ରଘୁପତି ପତି ମୋରେ। ମୁଁ ହଉଛି ସେବକ, ରଘୁପତି ରାମଚନ୍ଦ୍ର ହଉଛନ୍ତି ମୋର ସ୍ୱାମୀ, ମୁଁ ରାମଚନ୍ଦ୍ରଙ୍କର ଦାସ। ଏଇ ଅଭିମାନ ହବା ଦରକାର। ମୁଁ ଏତେ ମନ୍ତ୍ରୀ, ମୁଁ ଏ ବଡ ପଦାଧିକାରୀ, ମୁଁ ଏତେ ସମ୍ପତ୍ତିର ମାଲିକ, ଏତେ କମ୍ପାନୀର ମୁଁ ମାଲିକ, ଏ ଅଭିମାନ ହବା ଉଚିତ। ଜୀବେର ସ୍ୱରୂପ ନିତ୍ୟ କୃଷ୍ଣ ଦାସ। ଜୀବ ଆମର ସ୍ୱରୂପ କୃଷ୍ଣ ଦାସ। କୃଷ୍ଣ ଦାସରେ ଯୋଉ ଅଭିମାନ, ସେ ଅଭିମାନଟା ଜୀବ ପକ୍ଷେ ସୌନ୍ଦର୍ଯ୍ୟଶାଳୀ।
ଚରଣେ ସ୍ଥାନ ଦେବ, ଶ୍ରୀ ଚରଣେ ସ୍ଥାନ ଦେବ, କେଶବ ଦାସର ପ୍ରଣାମ ନେବ, ଦାସର ପ୍ରଣାମ ନେବ।
बोलिए भक्त वत्सल भगवान की ସଜ୍ଜନବୃନ୍ଦ,
ଜୟ। ଆପଣ ଆହେ ନୀଳ ନୀଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ଆରତ ନଳିନୀ ମନକୁ କର ଦାନ, ଆହେ ନୀଳ ସଲିଳ।
ବୋଲିଏ ଭକ୍ତବତ୍ସଲ ଭଗବାନ। ଅତଏବ ଏ ପୃଥିବୀରେ ଆମେମାନେ ସମସ୍ତଙ୍କ ଆଗରେ ଯୋଉ ଦୁଃଖ କଥା ଗୁଡା ବଖାଣି ବସନ୍ତି, ସେଟା ଠିକ ନୁହଁ। ଅତଏବ ଦୁଃଖ ସୁଖର ଦାତା ଯଦି ଜଣେ, ଦୁଃଖ ସୁଖର ହରଣ କରିବା ପାଇଁ ସେ ଜଣେ ସମର୍ଥ। ଅତଏବ ଜଣକୁ ହିଁ କହିବା ଯାହାର ସାମର୍ଥ୍ୟ ଅଛି। ଆମେ ସମସ୍ତେ ସାମର୍ଥ୍ୟବାନ ନୁହନ୍ତି, ଅସାମର୍ଥ ଆମେ ସମସ୍ତେ। ଅତଏବ ସଜ୍ଜନ ମଣ୍ଡ, ଆମର ଶରୀରଟାକୁ ଯଦି ଆମେ ଷ୍ଟେ କରିବାର ଆମର ବଳ ନାହିଁ, ଆମ ଶରୀର ଉପରେ ଯଦି ଆମର ଅଧିକାର ନାହିଁ, ଆମର ଶରୀର ଉପରେ ଯଦି ଆମର କର୍ତ୍ତୃତ୍ୱାଭିମାନ ନାହିଁ, ଅନ୍ୟର ଭାଗ୍ୟ ଉପରେ ଆମର କର୍ତ୍ତୃତ୍ୱାଭିମାନ କେମିତି ଆସିବ? ନାଇଁ, ଆମର ନିଜ ଶରୀର ଉପରେ ଆମର କର୍ତ୍ତୃତ୍ୱାଭିମାନ ନାହିଁ। ଆମ ଶରୀରକୁ ଆମେ ଚାହିଁଲେ ମଧ୍ୟ ଅପରିବର୍ତ୍ତିତ ରଖିପାରିବା ନାହିଁ, ନାଇଁ। ଅତ ମୂଳେ ବି ଦେହ ମିଥ୍ୟା। ପ୍ରଥମରେ ଦେହଟା ମିଥ୍ୟା। ଏ ଦେହଟାକୁ ମଧ୍ୟ ଆମେ ସଜାଡ଼ିକି ରଖିପାରୁନି। ଯେ ଦେହ ଆପନ ଜ୍ଞାନେ ଯତ୍ନ କର ରାତ୍ରି ଦିନେ, ବସନ ଭୂଷଣ କତ ବେଶ, ଅନ୍ତର୍ଯାମୀ ଭଗବାନ ଯବେ হবে ন ଅନ୍ତର ଧ୍ୟାନ, ଭସ୍ମ କୀଟ କୃମି ଅବଶେଷ। ଏ ଦେହଟାକୁ ଆମେ ଯତ୍ନ କରୁଛେ ରାତ୍ରି ଦିନ। ଯେ ଦେହ ଆପନ ଜ୍ଞାନେ ଯତ୍ନ କର ରାତି ଦିନେ। ଯାହାକୁ ଦେଖିବେ ଏଇନେ ପଟାମୁଣ୍ଡିରେ ସେଲୁନରେ ବସିକି 80 ବର୍ଷ ବୁଢା ମଉସା ମଧ୍ୟ ବାଳକୁ କଳା କରୁଥିବେ ଏଇ ସମୟରେ, ନା ନାଇଁ? ଯତ୍ନ କର ରାତ୍ରି ଦିନେ, ରାତ୍ରି ଦିନ, ରାତ୍ରି ଦିନ ଆମେ ଯତ୍ନ କରି ଚାଲିଛେ ଏ ଶରୀରକୁ, କିନ୍ତୁ ବାର୍ଦ୍ଧକ୍ୟ ନ ଆସୁ, ହେଇପାରିବ? ଯେମିତି ହେଲେ ମଧ୍ୟ କାଳ କନ୍ୟା ଜରା ସାକ୍ଷାତ। କାଳର କନ୍ୟା ହଉଛି ଜରା ମାନେ ବାର୍ଦ୍ଧକ୍ୟ। ଏ ଶରୀରକୁ ସେ ପରସ୍ପର ଉତାରିବ, ପ୍ଲାଷ୍ଟର ଉତାରି ଦବ, ରଖିବନି ପ୍ଲାଷ୍ଟର। ସେ ବାଳ କଳା ଥିବ 80 ବର୍ଷରେ, ଆମେ ହରିନାମ ସତ୍ୟ ହେଇଯିବ, ଗୋବିନ୍ଦ ନାମ ସତ୍ୟ, ରାମ ନାମ ସତ୍ୟ ହବ ନା ନାହିଁ? ଯେତେ ବାଳ କଳା କର, ଯେତେ ଫଲ୍ସ ଦାନ୍ତ ଲଗେଇବ, ସେ ଦାନ୍ତ କିଛି କାମ ଦବନି, ସେ ସେଲୁନ କଳା କିଛି କାମ କରିବ। ଯେ ଦେହ ଆପନ ଜ୍ଞାନେ ଯତ୍ନ କର ରାତ୍ରି ଦିନେ। ଆପଣ ମାନେ ଆତ୍ମା, ଆତ୍ମଜ୍ଞାନ ଅବିନାଶୀ। ମୁଁ ସତ୍ୟ, ମୁଁ ମରିବିନି, ମୁଁ ଅଜର ଅମର ହେଇ ରହିବି, ଏଇ ଜ୍ଞାନ। ଯେ ଦେହ ଆପନ ଜ୍ଞାନେ ଯତ୍ନ କର ରାତ୍ରି ଦିନେ, ବସନ ଭୂଷଣ କତ ବେଶ। କେତେ ପ୍ରକାର ବେଶ ପୋଷାକ, କେତେ ପ୍ରକାର କସ୍ମେଟିକ ରଗଡ଼ି ହଉଛେ। ଗୋଟେ ଝାଳ ବହିଲେ ସବୁ କସ୍ମେଟିକ ସଫା, ଯୋଉ ଦୁର୍ଗନ୍ଧ ସେଇ ଦୁର୍ଗନ୍ଧ, ନା ନାଇଁ? ହଁ, ସେଠୁ ପୁଣି ବଡି ସ୍ପ୍ରେ ମାରେ ବସ ଭିତରେ, ଟ୍ରେନ ଭିତରେ ବଡି ସ୍ପ୍ରେ ମାରିଦେଲେ ଲୋକ ଘୃଣା କରିବେ, ହଉଛି ନା ନାଇଁ? ହଁ, ତ କାହିଁକି? ଏଇଟା ହଉଛି ପୂତି ଦୁର୍ଗନ୍ଧମୟ ଶରୀର। ଅନ୍ତର୍ଯାମୀ ଭଗବାନ ଯବେ হবে ন ଅନ୍ତର୍ଧ୍ୟାନ, ଭସ୍ମ କୀଟ କୃମି ଅବଶେଷ। ଏଇ ଯେତେବେଳେ ଏ ଶରୀର ଭଗବାନ ଅନ୍ତର୍ଧ୍ୟାନ ହେଇଯିବେ, ଏ ଶରୀରଟା ହଉଛି ତ୍ରିସର୍ଗ୍ୟ, ତିନିଟା ସଂଜ୍ଞା। ଶରୀରଟା ତିନିଟା ରୂପ ନବ। ପୋଡ଼ିଦେଲେ ପାଉଁଶର ରୂପ ନବ, ପୋତିଦେଲେ ପୋଳାଏ ପୋକର ରୂପ ନବ, ଖାଇଦେଲେ ବିଷ୍ଠାର ରୂପ ହବ। ଯଦି କିଏ ହିଂସ୍ର ଜନ୍ତୁ ଖାଇଯାଆନ୍ତି, ତାର ଦିନ ସକାଳେ ବିଷ୍ଠା ହେଇଗଲା। ପୋତିଦେଲେ 2 ଦିନ ପରେ ପୋକ ହେଇଗଲା, ପୋଡ଼ିଦେଲେ 10 ମିନିଟରେ ପାଉଁଶ ହେଇଗଲା। ଏ ତିନିଟା ରୂପ ବ୍ୟତୀତ ଚତୁର୍ଥ ରୂପ ଶରୀର ନାହିଁ। ଅଛି କି? ହବ? ହବ। ଅତଏବ କହିଲେ ଗୋପୀମାନେ, କହିଲେ ମାଲତ୍ୟ ଦର୍ଶିବ କଶ୍ଚିନ୍ ମଲ୍ଲିକେ ଜାତି ଯୂଥିକେ ପ୍ରୀତି ମୋଦ ନୟନ ଜାତ କର ସ୍ପର୍ଶେ ମାଧବ। ଯୋଉ ମାଧବଙ୍କର କରସ୍ପର୍ଶ ପାଇ ଆମେ ଆନନ୍ଦ ଅନୁଭବ କରୁଥିଲୁ, ସେଇ ମାଧବଙ୍କର କରସ୍ପର୍ଶ ଆଜି ତୁମେମାନେ ପାଇଛ, ଯାହାଦ୍ୱାରା କି ତୁମେମାନେ ଆଜି ଉଲ୍ଲସିତ ପୁଲକିତ ହେଇଯାଇଛ, ହସତମୁଖ ହେଇଯାଇଛ। ହେ ମଲ୍ଲି, ହେ ଜାଇ, ହେ ଜ୍ୟୋତି, ହେ ମାଳତୀ, ଏଇପଟେ କୃଷ୍ଣ ଗଲେ କି ଆମକୁ ତୁମେ କହିବ କି? ଏଇ ରାସ୍ତାରେ ଗଲେ କି କହିଦିଅ ଆମକୁ। କହିଲେ ଚ୍ୟୁତ ପ୍ରିୟାଲ ପନସାସନ ବିଦାର ଜମୁର୍କ ବିଲ ବକୁଳାମ୍ର କଦମ୍ବ ନୀପା ୟେନ୍ୟେ ପରାର୍ଥ ଭବକା ଯମୁନ ପକୋଳା ସଂସ୍ତସ କୃଷ୍ଣ ପଦବୀ ରହିତାତ୍ମନାମ୍ନ। ଏ ବିଭିନ୍ନ ପ୍ରକାର ବୃକ୍ଷ ବୋଲେ ଚ୍ୟୁତ, ପ୍ରିୟାଳ, ପନସ, ଅରବିନ୍ଦ, କରବିନ୍ଦ ଆଉ ବିଦାର, ଜମ୍ବୁ, ବିଲ୍ୱ, ବକୁଳ, ଆମ୍ର, କଦମ୍ବ ଇତ୍ୟାଦି ଏ ବୃକ୍ଷମାନେ ଯେନ୍ୟେ ପଣାଥ ଭବକା ଯମୁନ ପକୋଳା। ଆପଣ ମାନେ ହଉଛନ୍ତି ପରୋପକାରୀ।